ମୁଁ ଏବେ ଫାଇନାଲି ମୋ ନଣନ୍ଦଙ୍କ ପାଖରେ ପହଞ୍ଚିଗଲି। ତାଙ୍କର ଏପର୍ଯ୍ୟନ୍ତ ଓଟି ଭିତରକୁ ଯାଇନାହାନ୍ତି, ଡକ୍ଟର ନେଇନାହାନ୍ତି, ତ ଟାଇମ୍ ଦେଇଛନ୍ତି। ଆଉ ଏବେ ଚାଲିଛି, ଅକ୍ସିଜେନ୍ ଚାଲିଥିଲା, ତାପରେ ସାଲାଇନ୍ ଚାଲିଛି, ତାପରେ ସେ ଓଟିକି ଯିବେ। କେତେ କଷ୍ଟ! ଶୋଇଛନ୍ତି ସେ, ଶୋଇନାହାନ୍ତି, ଚାହିଁଛନ୍ତି, କିନ୍ତୁ ସାଲାଇନ୍ ଚାଲିଛି। ତ ଏବେ ନର୍ସ ଆସିଗଲେ, ତାଙ୍କୁ ଏବେ ନେଇକି ହ୍ୱିଲ୍ ଚେୟାରରେ ଗଲେ। ତାପରେ ତ ସେ ଓଟି ଭିତରକୁ ଏବେ ଚାଲିଗଲେ। 3 ଘଣ୍ଟା ପରେ ବାହାରିଲେ। 3 ଘଣ୍ଟା ପରେ ଡକ୍ଟର ଡାକିକି ଦେଖିଲେ, ଏସବୁ ବାହାରିଛି।
ଏଇଗୁଡ଼ା କ'ଣ?
ଷ୍ଟୋନ୍ ଆଉ ପିତ୍ତକୋଷ। ତାପରେ ତାଙ୍କୁ କେବିନ୍କୁ ନେଇକି ଆସିଲେ। ଆମେ ପଳେଇ ଆସିଲୁ ଆଗେ, ତାପରେ ସେ ନେଇକି ଆସିଲେ। ଆଉ ଏମିତି ରୋଗ କାହାକି ନ ହଉ, କାହାରିକୁ ବି। ବହୁତ ଟେନସନ୍ ଏ ରୋଗ, ବହୁତ କଷ୍ଟ।